ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ତିନି ପ୍ରମୁଖ ଦଳ ପ୍ରଚାରରେ ଆଗରେ ରହିଥିବା ବେଳେ ବାଦ୍ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ବେଣୁଧର ସବୁଠାରୁ ଗରିବ ଓ ବୟସ୍କ ହୋଇ ଚର୍ଚ୍ଚାରେ ରହିଛନ୍ତି। ତେବେ ବେଣୁଧରଙ୍କ ପ୍ରଚାରର ଏକ ଭିନ୍ନ ଅନ୍ଦାଜ ସମସ୍ତଙ୍କୁ ଚକିତ କରିଛି। ଦାମୀ ଗାଡ଼ିରେ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀଙ୍କ ସହ ପ୍ରଚାର ମଇଦାନରେ ଓହ୍ଲାଇଥିଲେ। ବାଲେଶ୍ୱର ଷ୍ଟେସନ ପରିସରରୁ ବାହାରିଥିଲା ରାଲି, ସହର ପରିକ୍ରମା କରିଥିଲା। ବେଣୁଧରଙ୍କ ପାଇଁ ପ୍ରଚାରରେ ପ୍ରତିଦିନ କେହି ନା କେହି ସେଲିବ୍ରିଟି ସାମିଲ ହୋଇଥିବାରୁ ଏହାକୁ ନେଇ ସେ ବେଶ୍ ଚର୍ଚ୍ଚାରେ।
ମୁଁ କହିଥିଲି, ବାଦା କରିଥିଲି, ପୁଣି ଥରେ ଆସିବି, ବେଣୁ ମଉସା ପାଇଁ ପ୍ରଚାର କରିବି। ଆଉ ପୁଣି ଆସି ସେ ବାଦା ରଖିଛି ଆଉ ବେଣୁ ମଉସାଙ୍କ ପାଖକୁ ଆସି ପହଞ୍ଚି ଯାଇଛି ଆଉ ପ୍ରଚାର କରିଛି। ବହୁତ ଗାଁ ପ୍ରଚାର କରିସାରିଲିଣି ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକମାନଙ୍କ ରେସ୍ପେକ୍ଟ ବହୁତ ଭଲ ଅଛି ଆଉ ମୋର ବିଶ୍ୱାସ ଅଛି ବେଣୁ ମଉସା ଏଥର ଆସିବେ।
ସମସ୍ତେ ଆସୁଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ମୋତେ ଉତ୍ସାହିତ କରିବା ପାଇଁ। ଏ ବାଲେଶ୍ୱର କନସୋଲେସନ ସଦର ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ ଠିଆ ହେଇଛି, ଆପଣ ମିଡ଼ିଆ ମାନେ ଲାଗି ଅଲ୍ ଇଣ୍ଡିଆ ଯେ ନ୍ୟୁଜ୍ ପ୍ରକାଶ କରିଦେଇଛନ୍ତି ଟିଭି ମାଧ୍ୟମରେ।